ଜୟ ହିନ୍ଦ ଦୋସ୍ତ, this is an information about the investigator post recruitment 2022, ଯାହାକି SSC ଦ୍ୱାରା ଆସିଅଛି। ଏହି ନୋଟିଫିକେସନ୍ଟି ବର୍ତ୍ତମାନ ଆସିଛି, ଯାହାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଉଛି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଭୁଲନ୍ତୁ ନାହିଁ। ଆପଣମାନେ ଦେଖି ନିଅନ୍ତୁ, ଏଇ ଯେଉଁ ପୋଷ୍ଟଟି ଆସିଅଛି, କାହା ଦ୍ୱାରା ଆସିଅଛି? ଇଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଦ୍ୱାରା ନୋଟିଫିକେସନ୍ଟି ଜାରି କରିଦିଆହେଇଛି। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ପୋଷ୍ଟର ନାଁ ରହିଛି ଦେଖନ୍ତୁ, ଇନଭେଷ୍ଟିଗେଟର। ତା ସହିତ ଦେଖିନିଅନ୍ତୁ କେତୋଟି ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ରହିଛି 36 ବା 36ଟି ପୋଷ୍ଟ ରହିଛି। ଏଇ 36ଟି ପୋଷ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ, ଭାକାନ୍ସି ଡିଟେଲ୍ସ ଏଠି ରହିଅଛି। ଆପଣମାନେ ଡେସ୍କ୍ରିପସନ୍ରେ ଏହାର ଡିଟେଲ୍ସ ନୋଟିଫିକେସନ୍ଟି ପାଇପାରିବେ। ତା ସହିତ ଏହାର ଆପ୍ଲିକେସନ୍ ମୋଡ଼୍ ଦେଖି ନିଅନ୍ତୁ, ଅନଲାଇନ୍ରେ ଆପ୍ଲାଏ ହେଇପାରିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 27 ସେପ୍ଟେମ୍ବର 2022ରୁ ଷ୍ଟାର୍ଟ ହେବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 26 ଅକ୍ଟୋବର। ଗୋଟେ ମାସଟି ଆପଣଙ୍କ ପାଖରେ ସମୟ ଅଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏଥିପାଇଁ ଏଜ୍ ଲିମିଟ୍ ଆପଣଙ୍କର କ'ଣ ହେଇଥିବା ଦରକାର ଏଇଠି ଆପ୍ଲାଏ କରିବା ପାଇଁ? ଏଜ୍ ଲିମିଟ୍ ମିନିମମ୍ ଏଜ୍ଟା ଦେଇଛି 21 ବର୍ଷ ଏବଂ ମାକ୍ସିମମ୍ ଏଜ୍ ଦେଇଛି 38 ବର୍ଷ। Age relaxation is applicable as per the rule. Educational କ୍ୱାଲିଫିକେସନ୍ଟିକୁ ଟିକେ ଧ୍ୟାନର ସହିତ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଯଦି ଜାଣିବେ, ତାହେଲେ ହିଁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖିନିଅନ୍ତୁ। Candidate must have passed a bachelor degree in commerce. କମର୍ସରେ ସେ ବ୍ୟାଚଲର ଡିଗ୍ରୀ କରିଥିବା ନିହାତି ଆବଶ୍ୟକ। ତା ଛଡ଼ା ଯଦି ଆପଣଙ୍କର ଅଲଗା କ୍ୱାଲିଫିକେସନ୍ ଅଛି, ଅଲଗା କ୍ୱାଲିଫିକେସନ୍ ଦେଖନ୍ତୁ, must have passed bachelor degree in arts, science. ଆର୍ଟ୍ସରେ କରନ୍ତୁ କିମ୍ବା ସାଇନ୍ସରେ କରନ୍ତୁ, ଯଦି ତାଙ୍କର ଷ୍ଟାଟିଷ୍ଟିକ୍ ଥିବା ନିହାତି ଆବଶ୍ୟକ। Mathematics, computer application, physics, economic, applied economic, agriculture, economic, agricultural subject, sociology, this subject must have been studied as honours or pass elective level. ଏଇ ସବଜେକ୍ଟ ଗୁଡ଼ା ତାଙ୍କର ଥିବା ଦରକାର। ଯଦି ତାଙ୍କର ଅଛି, ତାହେଲେ ସେ ନିଶ୍ଚିତ ରୂପେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲାରୀ ଡିଟେଲ୍ସଟି ଦେଖନ୍ତୁ। ସାଲାରୀ ହେଉଛି 13,500 ଟଙ୍କାର ସାଲାରୀ ପର୍ ମନ୍ଥ ଆପଣଙ୍କୁ ମିଳିପାରିବ। ଗ୍ରୁପ୍ ସିର ପୋଷ୍ଟ ଏଗୁଡ଼ାକ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ତିନିଟି ପ୍ରୋସେସ୍ରେ ହେବ। ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ ୱିଥ୍ 100 ମାର୍କସର, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ୱିଥ୍ 25 ମାର୍କସର, ଆଣ୍ଡ then certificate verification ହେଇସାରିଲା ପରେ ଆପଣମାନେ ଚାକିରିଟି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ଆଜି ପାଇଁ ଏତିକି ରହିଲି ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।